ନବନିର୍ମାଣ କୃଷକ ସଂଗଠନ ତରଫରୁ କୃଷକ ସ୍ୱାଭିମାନ ଯାତ୍ରାର ଇଏ 15ତମ ଦିବସରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତଙ୍କୁ ସ୍ୱାଗତ କରୁଛି। ମୂଳ କଥା ହେଉଛି, ନବନିର୍ମାଣ କୃଷକ ସଂଗଠନ ଗତ 16 ବର୍ଷ ଧରିକିରି ପ୍ରାଇସ୍, ପ୍ରେଷ୍ଟିଜ, ପେନସନକୁ ନେଇକିରି ନିଜର ଆନ୍ଦୋଳନ ଜାରି ରଖିଛି। ଗତ ମାର୍ଚ୍ଚ 22 ତାରିଖରେ ନବନିର୍ମାଣ କୃଷକ ସଂଗଠନ ତରଫରୁ କେନ୍ଦୁଝର ଘଟଗାଁରୁ ଗୋଟେ ସମ୍ବାଦ, ସରି, ଗୋଟେ ପଦଯାତ୍ରା ଆୟୋଜିତ ହେଇଥିଲା, ଯୋଉଟା 22 ମାର୍ଚ୍ଚରୁ 31 ମାର୍ଚ୍ଚ ପର୍ଯ୍ୟନ୍ତ 10 ଦିନର ପଦଯାତ୍ରା ଥିଲା। ଏବଂ ଏ ପଦଯାତ୍ରା ଭୁବନେଶ୍ୱରରେ 31 ମାର୍ଚ୍ଚରେ ପହଞ୍ଚିଥାନ୍ତା ଏବଂ ସେଠାରେ ଗୋଟେ ବିରାଟ ଚାଷୀ ସମ୍ମିଳନୀ ହେଇଥାନ୍ତା ଏବଂ ଚାଷୀର ଯେଉଁ ଦାବି, 21 ଦଫା ଦାବିକୁ ଆମେ ନେଇ ଯାଇଥିଲୁ, ତାହା ଉପସ୍ଥାପିତ ହେଇଥାନ୍ତା। 21 ଦଫା ଦାବି ଏବଂ ସମ୍ବିଧାନର ଧାରା 21 ଉପରେ ପର୍ଯ୍ୟବସିତ, ସେ ପ୍ରାଇସ୍, ପ୍ରେଷ୍ଟିଜ, ପେନସନର ଦାବି ହେଉ ବା ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ ମୂଳ ଅଧିବାସୀର, ଆଦିବାସୀର ନୈସର୍ଗିକ ଅଧିକାର, ତାର ଜନ୍ମସିଦ୍ଧ ଅଧିକାର, ତାକୁ କେହି ଉଚ୍ଛେଦ କରିପାରିବେ ନାହିଁ, ସେ ଦାବି ହେଉ, ଜଳସେଚନ, ଜଳ ନିଷ୍କାସନ ଠାରୁ ଆରମ୍ଭ କରି କୋଲ୍ଡ ଷ୍ଟୋର, ଶୀତଳ ଭଣ୍ଡାର ଠାରୁ ଆରମ୍ଭ କରି ଆପଣଙ୍କର ଯେଉଁ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ, ପ୍ରକ୍ରିୟାକରଣ ଶିଳ୍ପ ଠାରୁ ଆରମ୍ଭ କରି ଭାଗଚାଷର ମାନ୍ୟତା ଠାରୁ ଆରମ୍ଭ କରି ହାରାହାରି 21 ଦଫା ଦାବିକୁ ନେଇକରି ଆମେ ଚାଲିଥିଲୁ। 31 ତାରିଖରେ ଭୁବନେଶ୍ୱରରେ ପହଞ୍ଚିକରି ସମାବେଶ କରିବାର ଥିଲା, ଯେଉଁଥିରେ ରାକେଶ ଟିକାୟତ ଇତ୍ୟାଦି ବହୁତ ମାନ୍ୟଗଣ୍ୟ ବ୍ୟକ୍ତି, ଅତିଥିମାନେ ଆସୁଥିଲେ, ଚାଷୀ ନେତା। କିନ୍ତୁ ଅଚାନକ ଆମକୁ ଫୁଲଖେରାଠାରେ ପୋଲିସ 30 ତାରିଖରେ ଉଠେଇଦେଲା, ହାରାହାରି 7 ଜଣଙ୍କୁ ଗିରଫ କରିନେଲା ଏବଂ ମୋ ସମେତ 13 ଜଣ ସାଥୀଙ୍କୁ ଚୌଦ୍ୱାର ଜେଲ ପଠେଇଦେଲା 15 ଦିନ ପାଇଁ। ଆଉ 13 ତାରିଖ ଆମେ ରିଲିଜ ହେଇ ବାହାରିଲୁ। ବାହାରିବା ପରେ ଆମେ ମଧୁବାବୁଙ୍କ ଜନ୍ମଦିନ, ତାଙ୍କ ଜନ୍ମ ଜୟନ୍ତୀ, 178ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ତାଙ୍କର ଜନ୍ମସ୍ଥାନ ସତ୍ୟଭାମାପୁରରୁ ସେଇ ପ୍ରତିବାଦରେ ଆମେ ଆରମ୍ଭ କରିଛୁ କୃଷକ ସ୍ୱାଭିମାନ ଯାତ୍ରା। କାରଣ ମଧୁବାବୁ ଓଡ଼ିଆ ଜାତିର, ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ ଏବଂ ଚାଷୀର ସ୍ୱାବଲମ୍ବୀ ଆଉ ସ୍ୱାଭିମାନ ପାଇଁ ସେ ଲଢୁଥିଲେ। ସେଇଥିପାଇଁ ତାଙ୍କର ଜନ୍ମଦିନରୁ ଆରମ୍ଭ ହେଲା କୃଷକ ସ୍ୱାଭିମାନ ଯାତ୍ରା। ହାରାହାରି କଟକ, ନୟାଗଡ଼, ଫୁଲବାଣୀ ଠାରୁ ଆରମ୍ଭ କରି ଆପଣଙ୍କର ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ବରଗଡ଼, ସମ୍ବଲପୁର, ନୂଆପଡ଼ା ଇତ୍ୟାଦି ହେଇ ଆମେ ଆଜି ଏଠି 15 ଦିବସରେ ଆମେ ଯାଜପୁର ଆଜି ଇଏ କଲା ପରେ ଆଜି ଏଠି କେନ୍ଦ୍ରାପଡ଼ାରେ ପହଞ୍ଚୁ। ମୂଳ କଥା ହେଉଛି, ଧାରା 21 ପାଇଁ ଯେତେବେଳେ ଆମେ ଲଢ଼ାଇ କରିକି ଯାଉଥିଲୁ, ଆମେ ପଦଯାତ୍ରା ନେଇ ଯାଉଥିଲୁ, ସେତେବେଳେ ଧାରା 19 ଆମଠାରୁ ଛଡ଼େଇ ନେଲେ। ସମ୍ବିଧାନ ଧାରା 21 କହୁଛି right to life, right to livelihood, ଜୀବନର ଅଧିକାର, ଜୀବିକାର ଅଧିକାର। ଯୋଉଥିପାଇଁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ କଥା ହଉ, ଯୋଉଥିପାଇଁ ଜଳ, ଜଙ୍ଗଲ, ଜମିନ ଆଉ ଖଣି ଉପରେ ନୈସର୍ଗିକ ଅଧିକାର ଆଦିବାସୀ ହଉ, ଏ କଥାକୁ ନେଇକି ଯେତେବେଳେ ଆମେ ଚାଲି ଚାଲି ଯାଉଥିଲୁ, ଆମକୁ ଯୋଉ ଉଠେଇ ନେଲେ, ତା ଅର୍ଥ ଧାରା 19, ଯୋଉଟା ରାଇଟ୍ ଟୁ ସ୍ପିଚ ସମ୍ବିଧାନ ଦେଇଛି, ମୌଳିକ ଅଧିକାର ଯେ ରାଇଟ୍ ଟୁ ସ୍ପିଚ, କଥା କହିବାର ଅଧିକାର। ଏ କଥା କହିବାର ଅଧିକାର ଯୋଉଟା ପ୍ରତ୍ୟେକ ସମୂହ ନିଜର ଦାବିକୁ ଉପସ୍ଥାପିତ କରିବା ପାଇଁ ନିଜର ପ୍ରତିନିଧି ସଭା ଅର୍ଥାତ୍ ବିଧାନସଭା, ଲୋକସଭା ଆଗକୁ ବିକ୍ଷୋଭ କରିବା ପାଇଁ ଯାଇପାରିବେ, ଦାବି ଉପସ୍ଥାପନ କରିବା ପାଇଁ ଯାଇପାରିବେ ବିନା ଅସ୍ତ୍ରଶସ୍ତ୍ରରେ, ବିନା ହିଂସାରେ। ଆମେ ହାତରେ ତିରଙ୍ଗା ପତାକା, ମୁହଁରେ ଚାଷୀ ବଞ୍ଚିଲେ ଦେଶ ବଞ୍ଚିବ, ଆକୁ ନେଇ ଯେତେବେଳେ ଚାଲି ଚାଲି ଯାଉଥିଲୁ, ଠିକ 30 ତାରିଖ ଦିନ ସରକାର ପୋଲିସ, 5000 ପୋଲିସ ଠିଆ ହେଇଗଲେ, ଆମକୁ ଆରେଷ୍ଟ କଲେ। ତ ପ୍ରଶ୍ନ ଉଠୁଛି, ଧାରା 19, ଯୋଉ ଧାରା 19 ପାଇଁ ସମ୍ବିଧାନ ଧାରା, ଏ ସମ୍ବିଧାନ ଧାରା 19, ଯୋଉଟା କି ଯୋଉ ଧାରାକୁ ସ୍ଥାପିତ କରିବା ପାଇଁ ଇଂରେଜ ବିରୁଦ୍ଧରେ 150 ବର୍ଷ ଲଢ଼େଇ ହେଲା। ସେ ଛୋଟ ପିଲା ବାଜିରାଉତ ଠାରୁ ଆରମ୍ଭ କରି, ଶହୀଦ ଭଗତ ସିଂ ଠାରୁ ଆରମ୍ଭ କରି, ନେତାଜୀ ସୁଭାଷ ବୋଷ, ଗାନ୍ଧୀ ଠାରୁ ଆରମ୍ଭ କରି ହଜାର ହଜାର ଲୋକ ଶହୀଦ ହେଇ ବଳିଦାନ ଦେଲେ, ନିଜକୁ ମାଟିରେ ମିଶାଇ ଦେଲେ, ଜେଲ ଗଲେ ହଜାର ହଜାର ଲୋକ। ତା ଫଳରେ ଆମେ ରାଇଟ୍ ଟୁ ସ୍ପିଚ, ଯୋଉଟା କଥା କହିବାର ଅଧିକାର, ସେଇଟା ଆମେ ପାଇଲୁ। ଏବଂ ଏଇ କଥା କହିବାର ଅଧିକାର କେବଳ ଆମ ପାଇଁ ନୁହେଁ। ଯୋଉ କଥା ଆମେ କହୁଥିଲୁ ପ୍ରାଇସ୍, ପ୍ରେଷ୍ଟିଜ, ପେନସନ କଥା, ଯେତେବେଳେ ପେନସନ କଥା କହୁଛୁ, ଯଦି 1% ଚାକିରିଆ ବଜେଟର ଅଧା ନେଇଯିବେ, ଏ ବର୍ଷ 3,10,000 କୋଟି ଟଙ୍କା ହାରାହାରି ନେଇଗଲେ 1,18,000 କୋଟି ଟଙ୍କା। ଯଦି 1% ଚାକିରିଆ ବଜେଟର ଅଧା ନେଇଯିବେ, ହାରାହାରି 1,18,000 କୋଟି ଟଙ୍କା ନେଲେ, ତାର ତିନି ଭାଗ ଭାଗ ଯୋଉଟା 10,000 ଟଙ୍କା ଚାଷୀ ସୁରକ୍ଷା ଭତ୍ତା ଦେଲେ ସେ ପାଇବ କେତେ? 43,200 କୋଟି ଟଙ୍କା। 80 ଭାଗ ଚାଷୀ, 43,200 କୋଟି ଟଙ୍କା, ହାରାହାରି 1,18,000 କୋଟି ଟଙ୍କା ତିନି ଭାଗ ଭାଗେ ବା ବଜେଟର ସାତ ଭାଗ ଭାଗେ। ତେଣୁ କାହିଁକି ସରକାର ଏକଥା ଦେବେ ନାହିଁ? ଠିକ ସେମିତି ପ୍ରାଇସ୍ କଥା, ଚାଷୀ କାହିଁକି ତା ଧାନଟା ସବୁଠାରୁ କମ ମୂଲ୍ୟରେ ବିକିବ? MS Swaminathan committee report ଆସିଲା ପରେ ଯୋଉଟା C2 50% formula Swaminathan ଦେଲେ, ତା ଦେହରେ ଯେତିକି ଖର୍ଚ୍ଚ ହବ, ତାପରେ 50% ପ୍ରଫିଟ ମିଶେଇକି ସରକାର ନିର୍ଦ୍ଧାରଣ କରୁଛି ତାର ମିନିମମ୍ ପ୍ରାଇସ୍। ଏଇ କଥାଟାକୁ ସରକାର କଲେ ନାହିଁ, ଯୋଉଥିପାଇଁ ଲଢ଼େଇ ଚାଲିଲା ଏବଂ ଏ ଲଢ଼େଇ ଏପର୍ଯ୍ୟନ୍ତ ବି ଚାଲୁ ରହିଛି 23ଟା ଫସଲ ଉପରେ ଏମଏସପିକୁ ନେଇକି। ଇଏ ସମସ୍ତ ଜିନିଷ ହଉଛି right to life, right to livelihood, ଯାହା ଧାରା 21 କହୁଛି, ଜୀବନ ଅଧିକାର, ଜୀବିକାର ଅଧିକାର। ଠିକ ସେମିତି ଯଦି ଆପଣ ଦେଖିବେ ଯେ ଯୋଉ କଥାକୁ ଆମେ କହୁଛୁ, ଜଳ, ଜଙ୍ଗଲ, ଜମି ଆଉ ଖଣି ଉପରେ ମୂଳ ଅଧିବାସୀ ଆଦିବାସୀର ନୈସର୍ଗିକ ଅଧିକାର, ତାର ଜନ୍ମସିଦ୍ଧ ଅଧିକାର, କେହି ତାକୁ ଉଚ୍ଛେଦ କରିପାରିବେ ନାହିଁ। ଏ କଥାକୁ କହିଲା ବେଳେ ତାର ଧାରା 21, ତାର ସମ୍ବିଧାନ ପ୍ରଦତ୍ତ ଧାରା 21, ଯୋଉଟା ବଞ୍ଚିବାର ଅଧିକାରର, ଜୀବିକାର ଅଧିକାରର ତାକୁ ଉପସ୍ଥାପିତ କରୁଛି, ତାକୁ ପ୍ରମାଣିତ କରୁଛି। ଏଇ ଧାରା 21 ପାଇଁ ଲଢ଼ାଇ କରିବା ପାଇଁ, ନିଜ ଦାବିକୁ ଉପସ୍ଥାପିତ କରିବା ପାଇଁ ଶାନ୍ତିପୂର୍ଣ୍ଣ ପଦ୍ଧତିରେ, ଗଣତାନ୍ତ୍ରିକ ପଦ୍ଧତିରେ, ଅହିଂସକ ଗାନ୍ଧୀବାଦୀ ପଦ୍ଧତିରେ ଯେତେବେଳେ ଚାଲି ଚାଲି ଯାଉଛୁ, ସେତେବେଳେ 500 700 ଲୋକଙ୍କୁ ପୋଲିସ ହଠାତ୍ ଉଠେଇ ଦଉଛି। ମୁଁ ଧାରା ଲଗାଉଛି, କାରଣ ସେମିତି ଉଠେଇ ପାରିବେ ନାହିଁ। ଧାରା ଲାଗୁଛି, ଏମାନେ ଦଙ୍ଗା କରିଦେବେ, ଏମାନେ ଗାଡ଼ି ଘୋଡ଼ା ଜଳେଇ ଦେବେ, ତିନି ତିନିଟା ଗାଡ଼ି ଜଳେଇ ଦେବେ, ଏମାନେ ଦୋକାନ ବଜାର ଭାଙ୍ଗିକି ଚୁରମାର କରିଦେବେ। ଯଦି ପଚରାଯିବ, ନବନିର୍ମାଣ କୃଷକ ସଂଗଠନ ବା ଅକ୍ଷୟ କୁମାର, ଇଏ ଯେତେବେଳେ କନ୍ଧମାଳ ଦଙ୍ଗା ହେଇଥିଲା, ପୂର୍ବ ପ୍ରଶାସକ କିଶୋର କୁମାର ଥିଲେ କନ୍ଧମାଳ କଲେକ୍ଟର, ସେତେବେଳେ କନ୍ଧମାଳରେ ଦଙ୍ଗାକୁ ପ୍ରଶମିତ କରିବା ପାଇଁ ଯଦି ମେଜର ରୋଲ, ପ୍ରମୁଖ ପ୍ରମୁଖ ଭୂମିକା ନେଲା, ସେ ହେଉଛି ନବନିର୍ମାଣ ସଂଗଠନ। ତେଣୁ ଯିଏ ଯେତେବେଳେ ଆମେ ଶାନ୍ତି ପାଇଁ ଭୂମିକା ନେଇଛୁ, ସରକାର ସହଯୋଗ କରୁଛୁ, କିନ୍ତୁ ଏଠି ସରକାର ଲଗେଇଦେଲେ ଯେ ଦଙ୍ଗା କରିଛନ୍ତି, ଗାଡ଼ି ଜଳେଇ ଦେଇଛନ୍ତି, ଘର ପୋଡ଼ି ଦେଇଛନ୍ତି, ଭାଙ୍ଗି ଚୁରମାର କରିଦେଇଛନ୍ତି। ସେଇଥିପାଇଁ ଆମେ କହିଲୁ, ଇଏ ସ୍ୱାଭିମାନ ଯାତ୍ରା ଆରମ୍ଭ ହେଇଛି କ'ଣ ପାଇଁ ଯେ କିଭଳି ଭାବରେ ଆମେ କହୁଛୁ, ପ୍ରାଇସ୍ ଦିଅ କି ନ ଦିଅ, ପେନସନ ଦିଅ କି ନ ଦିଅ, ପ୍ରେଷ୍ଟିଜ ସମ୍ମାନ ଅପରିହାର୍ଯ୍ୟ। କିନ୍ତୁ ଯେତେବେଳେ ତାର ଧାରା 19, ତାର କଥା କହିବାର ଅଧିକାରକୁ ଛଡ଼େଇ ଦଉଛ, ତାକୁ ତାର ଜିଭକୁ କାଟି ଦଉଛ, ସେ କଥା କହିପାରିବ ନାହିଁ, ଗଣତାନ୍ତ୍ରିକ ପଦ୍ଧତିରେ, ଅହିଂସା ପଦ୍ଧତିରେ ତାର ଦାବି ଉପସ୍ଥାପନ କରିପାରିବ ନାହିଁ। ଚାଷୀ ମୂଲିଆ, ଏ କଥା 30 ତାରିଖ ପ୍ରମାଣିତ ହେଲା, ଚାଷୀ ମୂଲିଆ କହିପାରିବେ। ଆଚ୍ଛା, ଏ କଥା କେବଳ ନବନିର୍ମାଣ ପାଇଁ ନୁହେଁ, ଆମେ ପୁରା ଓଡ଼ିଶା ଭରରେ ବୁଲିକିରି ଆସିଲୁ। ଆଜି ଆର 15 ଦିନ ହେଇଗଲା, 27 ଜିଲ୍ଲା ଏଠୁ କ୍ରସ୍ ଅତିକ୍ରମ ହେଇଯିବ। ଆଜି କଣ ଦେଖିବେ ଆପଣ? ରାୟଗଡ଼ାର ସିଜିମାଳି ହେଇଛି କଣ? ସେଠି ମହିଳାଟି, ମାଟି କହୁଛି, ଏଠି ବଞ୍ଚିବା ବହୁତ କଷ୍ଟ, ମରିଯିବାଟା ବହୁତ ସହଜ। କାହିଁକି ନା କଲେକ୍ଟର ଏସପି ଘୋଷଣା କରୁଛନ୍ତି, ବେଦାନ୍ତ ଆଲୁମିନିୟମ ବକ୍ସାଇଟ୍ ନବ, ଆଦାନୀ ନବ, ଇଏ ଲୁଟ କରିନେବ ସେମାନେ, କିନ୍ତୁ ଅଧିକାର ଆଦିବାସୀର ବଞ୍ଚି ରହିବାର କିଛି ଅଧିକାର ନାହିଁ, ସେଠି ରହିପାରିବ ନାହିଁ। ସେଇଥିପାଇଁ ଏ କଥା କାହିଁକି ହଉଛି ନା ସେମାନେ ଜାଣିଛନ୍ତି, ଏ କଥା ଏଇଥିପାଇଁ ହଉଛି, ଏମାନେ ରାଜରାସ୍ତାରେ ଏକ ହେଇପାରିବେ ନାହିଁ, ଏମାନଙ୍କୁ କରିଦେଉ ନାହିଁ, ଏମାନଙ୍କୁ ଆମେ ଭୋଟ ବାକ୍ସରେ ଏକ କରିଦେଉ ନାହିଁ। ସେଇଥିପାଇଁ ଆଜିର ସ୍ୱାଭିମାନ ଯାତ୍ରା, ଯୋଉ ମଧୁବାବୁ ଏ ସ୍ୱାଭିମାନ ଯାତ୍ରା ନେଇ ଚାଲିଥିଲେ, ଯୋଉ ସ୍ୱାଭିମାନ ଯାତ୍ରାରେ ମଧୁବାବୁ ତାଙ୍କର ଜୀବନର ଓଡ଼ିଆର ସ୍ୱାଭିମାନର ପରିଚୟ ହେଉଛନ୍ତି ମଧୁବାବୁ, ଚାଷୀମାନଙ୍କର ସ୍ୱାବଲମ୍ବୀ ଆଉ ସ୍ୱାଭିମାନ ପାଇଁ ଲଢ଼ିଥିଲେ ମଧୁବାବୁ। ତେଣୁ ତାଙ୍କରି ଜନ୍ମଦିନରେ ଏ କଥାକୁ ନେଇ ବାହାରିଛୁ। ସେମାନେ କହୁଛନ୍ତି, ଆମେ ଜାତି, ଧର୍ମ, ପାର୍ଟି ଭାଗ ଭିତରେ ତୁମକୁ ଏକ କରିଦେଉ ନାହିଁ, ନା ରାଜରାସ୍ତାରେ ନା ଭୋଟ ବାକ୍ସରେ। ସେଇଥିପାଇଁ ସଂକଳ୍ପ ନେଲୁ, ଇଏ ସ୍ୱାଭିମାନ ଯାତ୍ରା ଓଡ଼ିଶାରେ ଯେତେ କୃଷକ ସଂଗଠନ, ଚାଷୀ ସଂଗଠନ ଅଛନ୍ତି ଏବଂ ଯେତେ ଲୋକ ଲଢୁଛନ୍ତି, ସେମାନଙ୍କୁ ଏକ କରିବୁ ଏବଂ ଗୋଟିଏ ମିଳିତ ସମ୍ମିଳିତ ରଣନୀତି ପ୍ରସ୍ତୁତ କରିବୁ। ଆଗାମୀ 14 ତାରିଖରେ ଭୁବନେଶ୍ୱରରେ ପହଞ୍ଚିବ, ଗୋଟେ ସମ୍ମିଳିତ ରଣନୀତି ପ୍ରସ୍ତୁତ ହବ, ଯୋଉ ରଣନୀତିରେ ଚାଷୀ, ମୂଲିଆ, ଆଦିବାସୀ, ମହିଳା ଏମାନେ ରାଜରାସ୍ତାରେ ଏକ ହେବେ ଏବଂ 5 ବର୍ଷରେ ଗୋଟିଏ ଦିନ ଯୋଉଦିନ ଇଲେକ୍ସନ ଆସିବ, ସେଦିନ ଭୋଟ ବାକ୍ସରେ ଏକ ହେବେ। ତାହେଲେ ମୂଳ ଜିନିଷ ଯୋଉଟା କହୁଛୁ, ସେ ପରିବର୍ତ୍ତନ ଆସିବ, ଯୋଉ ପରିବର୍ତ୍ତନରେ ଚାଷୀ, ମୂଲିଆ, ଆଦିବାସୀ ତାଙ୍କର ମୂଳ ଅଧିକାର ଧାରା 21କୁ ପ୍ରାପ୍ତ କରିପାରିବେ ଆଉ ଧାରା 19ର ଅଧିକାର, କଥା କହିବାର ଅଧିକାର, ତାକୁ ସ୍ଥାପିତ କରିପାରିବେ ଏବଂ ତା ସେ ମୂଲ୍ୟକୁ ନେଇକରି ଆଗକୁ ଗଣତନ୍ତ୍ର ସ୍ଥାପିତ କରିପାରିବେ। ତେଣୁ ଏ ସରକାର ଯୋଉ ଗଣତନ୍ତ୍ରର ହତ୍ୟା କରୁଛି, ସମ୍ବିଧାନ ହତ୍ୟା କରୁଛି, ତାକୁ କଦାପି ବରଦାସ୍ତ କରାଯିବ ନାହିଁ। ସମସ୍ତ ଚାଷୀ ନେତୃତ୍ୱ, ଆଦିବାସୀ ନେତୃତ୍ୱ ବସିକିରି ଆଗାମୀ 14 ତାରିଖ ରଣନୀତି ପ୍ରସ୍ତୁତ କରିବେ। ସେଇଥିପାଇଁ ଆଜିର ସ୍ବାଭିମାନ।